ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଆସନ୍ତା 22ରୁ ସଂସଦର ବଜେଟ୍ ଅଧିବେଶନ। 23 ତାରିଖରେ 24-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା, ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ହାଥରସ ଦଳାଚକଟା ମାମଲା, ସତ୍ସଙ୍ଗର ମୁଖ୍ୟ ଆୟୋଜକ ଦେବପ୍ରକାଶ ମଧୁକରଙ୍କୁ ଗିରଫ କଲା ପୋଲିସ। ତେଣେ ମୁହଁ ଖୋଲିଲେ ଭୋଲେ ବାବା। ଘଟଣା ସମ୍ପର୍କରେ ରଖିଲେ ନିଜର ପକ୍ଷ। କହିଲେ, ଯିଏ ଦୋଷୀ ତା ବିରୋଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ସମ୍ମୁଖରେ ଶ୍ରୀଜୀଉଙ୍କର ଅପେକ୍ଷାରେ ତିନି ରଥ। ଦିନ 1:10ରୁ ପହଣ୍ଡି, ଅପରାହ୍ନ 5ଟାରୁ ରଥ ଟଣା। ଦୀର୍ଘ 53 ବର୍ଷ ପରେ ଦୁଇଦିନିଆ ରଥଯାତ୍ରା ପାଇଁ ବ୍ୟାପକ ଟ୍ରାଫିକ୍ ଏବଂ ସୁରକ୍ଷା ବନ୍ଦୋବସ୍ତ। ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ପହଞ୍ଚିବା ପରେ ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି। କାଲି ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କ ରଥଯାତ୍ରାରେ ହେବେ ସାମିଲ। କେବେ ଖୋଲିବ ରତ୍ନଭଣ୍ଡାର? ଆସନ୍ତା 9ରେ ଆସିପାରେ ନିଷ୍ପତ୍ତି। ବୈଠକ ପରେ ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥଙ୍କ ସୂଚନା, ପୁରୁଣା ଚାବିରେ ନ ଖୋଲିଲେ ତାଲା ଭଙ୍ଗା ଯିବାକୁ ହେବ ଏସ୍ଓପି। ମରାମତି ପୂର୍ବରୁ ସ୍ୱତନ୍ତ୍ର ସ୍ଥାନକୁ ସ୍ଥାନାନ୍ତରିତ ହେବ ଅଳଙ୍କାର। ଯାଜପୁର କୁସୁମା କଟେଜ କେଳେଙ୍କାରୀ ପଛର ସତ କ'ଣ? କିଏ କେଉଁ ଉଦ୍ଦେଶ୍ୟରେ ଗଢ଼ିଥିଲା 9 ଆଲିସାନ ବଙ୍ଗଳା? ମାଲିକାନା ବିବାଦ ପରେ ଜିଲ୍ଲାପାଳ କହିଲେ ନିଜ ଅଧୀନକୁ ନେବ ଜିଲ୍ଲା ପ୍ରଶାସନ। କ୍ରୀଡ଼ାମନ୍ତ୍ରୀ କହିଲେ ଘଟଣାର ତଦନ୍ତ ପାଇଁ ଦେଇଛି ନିର୍ଦ୍ଦେଶ। ସମୁଦ୍ରର ହେଭି କରେଣ୍ଟ ଭିତରେ ଦୁଃସାଧ୍ୟ ଅପରେସନ। ଗଭୀର ପାଣି ତଳେ 552 ମିନିଟ୍ରେ ଡାଇଭ୍ କରି ଜାହାଜକୁ ମାଛ ଜାଲରୁ କରିଥିଲେ ଉଦ୍ଧାର। ନୌସେନାରେ କାର୍ଯ୍ୟରତ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ବିମଲ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ କଲେ ରାଷ୍ଟ୍ରପତି। ଆସନ୍ତା 22ରୁ ସଂସଦର ବଜେଟ୍ ଅଧିବେଶନ। 23 ତାରିଖରେ ଲୋକସଭାରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। ବଜେଟ୍ ନେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଫେବୃଆରୀ 1ରେ କାମଚଳା ବଜେଟ୍ ଉପସ୍ଥାପନ ହୋଇଥିଲା ଏବଂ ଏବେ ନୂଆ ସରକାର ଗଠନ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ ଅଧିବେଶନ ଜୁଲାଇ 22ରୁ ଆରମ୍ଭ ହୋଇ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାରେ ସତ୍ସଙ୍ଗର ଆୟୋଜକଙ୍କୁ ବାନ୍ଧିଲା ପୋଲିସ। ଦେବପ୍ରକାଶ ମଧୁକର ନାମକ ଆୟୋଜକଙ୍କୁ ପୋଲିସ ଗିରଫ କରିଛି। ସତ୍ସଙ୍ଗର ଆୟୋଜକ ଦେବପ୍ରକାଶ ମଧୁକର ଆତ୍ମସମର୍ପଣ କରିବା ପରେ ପୋଲିସ ଗିରଫ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମଧୁକରଙ୍କୁ ଗିରଫଦାରୀ ପରଠୁ ମାମଲାରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ସେପଟେ ହାଥରସ ରିଜର୍ଭ ପୋଲିସ ଲାଇନରେ ବରିଷ୍ଠ ଅଧିକାରୀ ପହଞ୍ଚି ଯାଞ୍ଚ ପ୍ରକ୍ରିୟାକୁ ବ୍ୟାପକ କରିଛନ୍ତି। ମିଳିଥିବା ଖବର ଅନୁସାରେ ଘଟଣା ଦିନ ମାତ୍ର 80,000 ବ୍ୟକ୍ତିଙ୍କ ପାଇଁ ଆୟୋଜନ କରାଯାଇଥିଲା ସତ୍ସଙ୍ଗ, କିନ୍ତୁ 2,50,000ରୁ ଅଧିକ ଲୋକ ରୁଣ୍ଡ ହୋଇଥିଲେ। ଏ ମାମଲାରେ ବିହାର ପାଟନାରେ ଭୋଲେ ବାବାଙ୍କ ବିରୋଧରେ କୋର୍ଟରେ ମାମଲା ରୁଜୁ ହୋଇଛି। ଏସବୁ ଭିତରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସୁରଜପାଲ ଓରଫ ଭୋଲେ ବାବା। ଘଟଣାର 4 ଦିନ ପରେ ମିଡିଆ ସାମ୍ନାରେ ମୁହଁ ଖୋଲି ସରକାର ଏବଂ ପ୍ରଶାସନ ଉପରେ ଭରସା ରଖିବାକୁ ଅପିଲ କରିବା ସହିତ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ବିଶ୍ୱାସ ଥିବା କହିଛନ୍ତି।
वाले ने केस किया है, जिसमें धारा 109, 114, 115, 118, 303, 304 भारतीय न्याय दंड संहिता 2023 के अधिनियम के दौरान आज केस किया गया है। अब कल इस केस में सुनवाई होगी। उनके एडमिशन के बाद उसके बाद न्यायालय के द्वारा उन पे संज्ञान लिया जाएगा।
उपद्रवकारी वो बख्शे नहीं जाएंगे। हमने अपने वकील डॉक्टर एपी सिंह जी के माध्यम से कमेटी के महापुरुषों से ये प्रार्थना की है कि दिवंगत आत्माओं के परिजनों एवं इलाजरत घायलों के साथ जीवन पर्यंत तन मन धन से खड़े रहने का आग्रह किया है।
इस घटना के मुख्य आरोपी देव प्रकाश मधुकर की गिरफ्तारी हेतु तमाम प्रयास विफल होने के पश्चात अपर पुलिस महानिदेशक आगरा जोन आगरा द्वारा दिनांक 4/7/2024 को 1 लाख रुपए का इनाम घोषित किया गया था। उक्त अभियुक्त देव प्रकाश मधुकर को हाथरस की जनपदीय एसओजी द्वारा कल दिनांक 5/7/2024 को देर शाम नजफगढ़ दिल्ली से गिरफ्तार कर लिया गया है।
ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ମାତ୍ର କେଇ ଘଣ୍ଟାର ଅପେକ୍ଷା।
ଶ୍ରୀମନ୍ଦିରର ସିଂହଦ୍ୱାର ଆଗରେ ଦଣ୍ଡାୟମାନ ସୁସଜ୍ଜିତ ତିନି ରଥ, ଯେଉଁ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ସହ ଦଉଡ଼ି ଟାଣି ଜୀବନକୁ କୃତାର୍ଥ କରିବାକୁ ଭକ୍ତ ପ୍ରାଣ ଉଛନ। ବିରଳ ସଂଯୋଗ କ୍ରମେ 53 ବର୍ଷ ପରେ ଏଥର 2 ଦିନ ଧରି ରଥ ଟଣା ଚାଲିବ। ଏଇଥିପାଇଁ ସରଳ ନୀତିକାନ୍ତି ସହିତ ଶୃଙ୍ଖଳା ସହିତ କେମିତି ରଥଯାତ୍ରା ସମ୍ପନ୍ନ ହେବ ତା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ।
ଆବେଗଭରା ଭକ୍ତପ୍ରାଣ, ଲୁହ ଛଳଛଳ ଆଖି, ଭାବର ଠାକୁର ଯେତେବେଳେ ବଡ଼ ଦେଉଳ ଛାଡ଼ି ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ, ଭକ୍ତଟିଏ ତାର ଦୁଃଖ ଆଉ ସୁଖ ଜଣାଇବ ନିଜ ପ୍ରାଣପ୍ରିୟ ଠାକୁରଙ୍କୁ। ତେଣୁ ଆଜିଠୁ ଉଛୁଳିଲାଣି ଶ୍ରୀକ୍ଷେତ୍ର, ଭକ୍ତିରେ ଭିଜିଲାଣି ବଡ଼ଦାଣ୍ଡ। ଏଣେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅପେକ୍ଷା ସେହି ଜଗତର ନାଥ ଜଗନ୍ନାଥଙ୍କୁ। ଘଣ୍ଟ ଘଣ୍ଟା ସହ ମୃଦଙ୍ଗର ତାଳେ ତାଳେ ପଟିଦିଅଙ୍କଠାରୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ପହଞ୍ଚିବା ପରେ ଗୋଟିଏ ପରେ ଗୋଟିଏ ରଥକୁ ଟାଣି ନିଆଯାଇଥିଲା ସିଂହଦ୍ୱାର ସମ୍ମୁଖକୁ। ଡାହୁକ ବୋଲିରେ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ, ଆଉ ତାପରେ ତାଳଧ୍ୱଜ ରଥକୁ ଟାଣି ନେଇଥିଲେ ସ୍ୱେଚ୍ଛାସେବୀ ସେବାୟତଙ୍କ ସହ ସୁରକ୍ଷା ବାହିନୀ।
ସମସ୍ତଙ୍କ ସହଯୋଗରେ ନୀତିକ୍ରାନ୍ତି ଏପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଛି ଓ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଡେଫିନେଟଲି ଯାହା ଆମ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି ତା ସେଇ ସମୟ ସୀମାରେ ସବୁ ସମ୍ପନ୍ନ ହେବ।
ନିଶ୍ଚିତ ଭାବରେ ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ। ଆମେ ରଥ ଟଣାରେ ତାଙ୍କର କାର୍ଯ୍ୟରେ ଆମକୁ ଦାୟିତ୍ୱ ମିଳିଛି। ଆମେ ମହାପ୍ରଭୁଙ୍କର ଏଇଟା ଆଜ୍ଞା ଭାବି ଆମେ କାର୍ଯ୍ୟ ନିଷ୍ପାଦନ କରୁଛୁ।
ଏପଟେ କାଳିଆ ସାଆନ୍ତଙ୍କ ଘୋଷଯାତ୍ରାରେ ସାମିଲ ହେବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତ। କଣ୍ଠରେ ମହାପ୍ରଭୁଙ୍କ ଭଜନ, ହାତରେ ମୃଦଙ୍ଗ ସହ ଝାଞ୍ଜ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ସହ ରଥ ଦଉଡ଼ି ଟାଣି ଜୀବନରେ ଧନ୍ୟ ମଣିବା ପାଇଁ ମାଇଲ ମାଇଲ ବାଟ ଅତିକ୍ରମ କରି ଶ୍ରୀକ୍ଷେତ୍ର ମୁହାଁ ଶ୍ରଦ୍ଧାଳୁ। ଏଥର ବିରଳ ସଂଯୋଗ କ୍ରମେ 1971 ମସିହା ଭଳି ଗୋଟିଏ ଦିନରେ ନବଯୌବନ ନେତ୍ରୋତ୍ସବ ସହ ଘୋଷଯାତ୍ରା ପଡୁଛି। ତେଣୁ ଏଥର ସଅଳ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କ ପହଣ୍ଡି ଅପରାହ୍ନ 1:10 ଆରମ୍ଭ ହୋଇ 2:30 ସରିବ। ଏହାପରେ 4ଟାରେ ଛେରା ପହରା ଓ ଅପରାହ୍ନ 5ଟାରେ ରଥ ଟାଣିବାକୁ ନିର୍ଘଣ୍ଟ ହୋଇଛି।
ଆଜି ଆଜ୍ଞାମାଳ ଆସିଲା ପରେ ଜଣାପଡ଼ିଯାଉଛି କାଲି ସବୁ ବିଳମ୍ବର ଅନ୍ତ ଘଟେଇ ପ୍ରଭୁ ତାଙ୍କ ଯାତ୍ରା ନିଶ୍ଚିତ ଭାବରେ ବିରଳ ରଥଯାତ୍ରା କରିକି ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଆମର ତ ଭକ୍ତି ଆମେ କହିପାରିବୁନୁ, ଭଗବାନଙ୍କ ମାନେ ଅସୀମ ଭକ୍ତି ଆମର, ସେଇ ଅନୁସାରେ ଆମେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛୁ।
ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀରେ ପ୍ରଶାସନର ଅସମ୍ଭବ ସୁରକ୍ଷା ବ୍ୟବସ୍ଥା। କାରଣ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ବହୁ ହେଭିୱେଟ୍ ସାମିଲ ହେବେ ଘୋଷଯାତ୍ରାରେ। ସୁରକ୍ଷାକର୍ମୀଙ୍କ ସହ ସିସିଟିଭି ବଳୟରେ ସାରା ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ତା ସହ ଅତ୍ୟାଧୁନିକ ଜ୍ଞାନକୌଶଳ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯାଇଛି। ତିନି ଠାକୁରଙ୍କ ତିନି କଡ଼ନ ଦାୟିତ୍ୱରେ ରହିବେ 3 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, 2 company CRPF ଏବଂ 8 କମ୍ପାନୀ ଏସ୍ଓଜି।
ଫୋର୍ସ ଯିଏ ଅଛନ୍ତି ତାଙ୍କୁ ଅଲଗା ଅଲଗା ଡ୍ରେସ୍ ଦିଆହେଇଛି। ଜଗନ୍ନାଥ ଠାକୁର ପାଇଁ ଅଲଗା ଡ୍ରେସ୍ ହେବ, ସୋ that କି ମିକ୍ସଅପ୍ ହେବେ ନାହିଁ, ଡିସିପ୍ଲିନଟା ମେଣ୍ଟେନ୍ ରହିବ। ଆଉ ଆମ ତରଫରୁ ସବୁ ପ୍ରସ୍ତୁତି ସରିଛି। ମହାପ୍ରଭୁ ଚାହିଁଲେ ତାଙ୍କ ଜାଗାକୁ ଯିବେ ଆଉ ଆସନ୍ତାକାଲି ତାଙ୍କର ବିଜୟ ହେବ। ଆଉ
ରାଷ୍ଟ୍ରପତି ଆସିବେ, କିଛି ରେଗୁଲେସନ୍ ରହିବ, କିନ୍ତୁ ଆମେ ତା ସ୍ୱତନ୍ତ୍ର ରୁଟ୍ ଲାଇନିଂ ଏବଂ ସ୍ୱତନ୍ତ୍ର ବ୍ୟାରିକେଡ଼ିଂ ଏସବୁ ଜିନିଷ କରାହେଇଛି, ଯେମିତି ସାଧାରଣ ଭକ୍ତ ଯେମିତି କିଛି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତା ପ୍ରତି ଧ୍ୟାନ ଦିଆଯାଇଛି।
ସେହିପରି ଆଜି ରାତିରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ପ୍ରଥମ ଥର ପାଇଁ ରଥଯାତ୍ରାକୁ ଆସୁଥିବା ଯାନବାହନର ଗଣତି ହେବ। ଏଆଇ ସହାୟତାରେ ପୁରୀ ବ୍ରହ୍ମଗିରି, ପୁରୀ ଭୁବନେଶ୍ୱର ଓ ପୁରୀ କୋଣାର୍କ ରାସ୍ତାରେ ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ହେବ। ବ୍ଲାକ୍ ସ୍ପଟ୍ରେ ଡ୍ରୋନ୍ର ନିଆଯିବ ସହାୟତା। ବସ୍ ଓ ଦୁଇଚକିଆ ଯାନଗୁଡ଼ିକ ପାଇଁ ମୋଟ 21ଟି ସ୍ଥାନରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ରହିଛି।
ଡ୍ରୋନ୍ ସିଷ୍ଟମରେ ଆମେ ଯେଉଁ ପିଏ ସିଷ୍ଟମ ଆମେ ସେଥିରେ ଇଣ୍ଟିଗ୍ରେଟ୍ କରିଦେଇଛୁ, ଯେଉଁଟା ଆମର ବେଶୀ ଗହଳି ଜାଗା ଥାଏ, ଯେମିତି ମାଲତୀ ପାଟପୁର ହଉ, ବାଟଗାଁ ହଉ, ମଙ୍ଗଳାଘାଟ ଛକ ହଉ, ଯେଉଁଟା ଆମର ମ୍ୟାକ୍ସିମମ୍ ପ୍ରେସର ପଏଣ୍ଟଟା, ଗ୍ରିଡ୍ ଷ୍ଟେସନ ଛକ ହଉ, ଆମେ ସେଠି ଡ୍ରୋନ୍ରୁ ପାଖାପାଖି 30-40 ମିଟରରେ ଆମେ ପିଏ ସିଷ୍ଟମ ଲଗେଇକି ଆଟଲିଷ୍ଟ ଯେଉଁଟା ପବ୍ଲିକ ବହୁତ ଶୁଣିପାରିବେ ତାଙ୍କର ସୁବିଧା ପାଇଁ କି ଆଜ୍ଞା ଆପଣ ଏପଟେ ଯାଆନ୍ତୁ, ଆଗରେ ଟିକେ ଟ୍ରାଫିକ୍ ଅଛି ଟିକେ ରହିଯାଆନ୍ତୁ, କି ଆପଣ ଟିକେ ଡାଇଭର୍ଟ କ'ଣ କରନ୍ତୁ, ଆମେ ସେଟା public so that large number of public ଶୁଣିପାରିବେ, ଆମେ ସେଟା ଚେଷ୍ଟା କରୁଛୁ ଏଥର।
ରାତି ପାହିଲେ ରଥଯାତ୍ରା, ତା ପୂର୍ବରୁ ଆଜି ଶରଧାବାଲିରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂହଦେଓ। ପୁରୀରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସ, ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମ ଦିନରେ ଜୟଦେବ ଭବନରେ ଆୟୋଜିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧ ଉତ୍ସବରେ ଯୋଗ ଦେଇଥିଲେ। ଲୋକସେବକ ମଣ୍ଡଳ ଏବଂ ସମାଜ ପରିବାର ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଥିଲେ। ଗୋଟିଏ ଘଣ୍ଟାର ଏହି କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ରାଜଭବନ ଯାଇ ଆଜି ସେଠାରେ ରାତ୍ର ରହଣି କରୁଛନ୍ତି। ରାଷ୍ଟ୍ରପତି ଆସନ୍ତାକାଲି ପୁରୀ ଯାଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବା ସହିତ ପୁରୀ ରାଜଭବନରେ ରହିବେ। ସୋମବାର ପୁଣି ଭୁବନେଶ୍ୱର ଫେରି ଉଦୟଗିରି ପରିଦର୍ଶନରେ ଯିବା କାର୍ଯ୍ୟକ୍ରମ ରହିଛି। ସେଭଳି ଚାରିଦିନିଆ ଗସ୍ତ ଭିତରେ ରାଷ୍ଟ୍ରପତି ଭୁବନେଶ୍ୱରରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ। 9 ତାରିଖରେ ସେ ଦିଲ୍ଲୀ ଫେରିଯିବେ।
ଯୋଡ଼ିବାର।
ଆସନ୍ତାକାଲି ପୁରୀ ଯାଇ ରଥ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଦେଶବାସୀଙ୍କ ମଙ୍ଗଳ ପ୍ରାର୍ଥନା କରିବି। ଆଶା କରୁଛି ଯେ ମହାପ୍ରଭୁ ମୋ ମନୋକାମନା ନିଶ୍ଚୟ ପୂରଣ କରିବେ। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରିବା ପରମ ସୌଭାଗ୍ୟର କଥା। କୁହାଯାଏ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ଏଠାରେ ସମାଜର ଗୋପବନ୍ଧୁଙ୍କ ଶ୍ରାଦ୍ଧ ସଂଖ୍ୟା ଉନ୍ମୋଚିତ ହେଲା। ଛାତ୍ରଛାତ୍ରୀମାନଙ୍କୁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ପ୍ରଦାନ କରାଗଲା। ଏହା ଆନନ୍ଦର କଥା। ଏହି ଅବସରରେ ମୁଁ ସମାଜର ପୂର୍ବତନ ସମ୍ପାଦକ ଓ ସୁଲେଖକ ଡକ୍ଟର ରାଧାନାଥ ରଥଙ୍କୁ ସସମ୍ମାନ ସ୍ମରଣ କରୁଛି ଏବଂ ଆଶା କରୁଛି ଯେ ବିଦ୍ୟାର୍ଥୀମାନେ ଏହି ଛାତ୍ରବୃତ୍ତି ଦ୍ୱାରା ବହୁତ ଉପକୃତ ହେବେ।
କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର? ବର୍ଷ ବର୍ଷ ଧରି ପ୍ରତିଟି ଓଡ଼ିଆଙ୍କର ମନକୁ ଆନ୍ଦୋଳିତ କରୁଥିବା ଏ ପ୍ରଶ୍ନର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଉତ୍ତର। ଆସନ୍ତା 9 ତାରିଖରେ ଏନେଇ ନିଷ୍ପତ୍ତି ହେବ ବୋଲି ନବଗଠିତ ରତ୍ନଭଣ୍ଡାର ତଦାରଖ କମିଟିର ପ୍ରଥମ ବୈଠକ ପରେ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ମହାପ୍ରଭୁଙ୍କ ଘୋଷଯାତ୍ରା ସରିବା ଆଗରୁ ରତ୍ନଭଣ୍ଡାର ଖୋଲିବା ନେଇ ଜାଗିଛି ଆଶା। ଯଦି ତାଲା ନ ଖୋଲେ ତେବେ ଏହାକୁ ଭଙ୍ଗାଯିବ ଏବଂ ରତ୍ନଭଣ୍ଡାର ମରାମତି ପାଇଁ ଅଳଙ୍କାରଗୁଡ଼ିକୁ ଆଉ ଏକ ଜାଗାକୁ ସ୍ଥାନାନ୍ତର କରି ସେଠାରେ ସେଗୁଡ଼ିକର ଗଣତି ମଣତି ମଧ୍ୟ କରାଯିବ।
9 ତାରିଖ ଦିନ ଚାବି ପ୍ରଡ୍ୟୁସ୍ ହେବ କମିଟି ସମ୍ମୁଖରେ। ଖୋଲା ଯିବାର ଉଦ୍ୟମ ତାରିଖ ସେଇଦିନ ଫିକ୍ସ କରାଯିବ।
ଆଉ 3 ଦିନର ଅପେକ୍ଷା, 9 ତାରିଖରେ ସ୍ପଷ୍ଟ ହେବ କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ତେବେ ତଦାରଖ କମିଟି ଅଧ୍ୟକ୍ଷଙ୍କ କଥାରୁ ଏକ ପ୍ରକାର ସ୍ପଷ୍ଟ ଯେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅର୍ଥାତ୍ ଜୁଲାଇ 19 ପୂର୍ବରୁ ଖୋଲାଯାଇପାରେ ରତ୍ନଭଣ୍ଡାର।
ତିନି ଠାକୁର ମନ୍ଦିର ଭିତରକୁ ଆସିବା ପୂର୍ବରୁ ଗହଣା ସିଫ୍ଟ ହେବ ଏବଂ ମରାମତି କାମ ଆରମ୍ଭ ହେବ ବୋଲି ଆମେ ଯୋଜନା କରୁଛୁ।
ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା ନବଗଠିତ ରତ୍ନଭଣ୍ଡାର ତଦାରଖ କମିଟିର ପ୍ରଥମ ବୈଠକ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ 16 ଜଣିଆ କମିଟି ରତ୍ନଭଣ୍ଡାର ଖୋଲିବା ନେଇ ବିସ୍ତୃତ ବିଚାର ବିମର୍ଶ କରିଥିଲେ। ବୈଠକ ପରେ ଜଷ୍ଟିସ୍ ରଥ କହିଛନ୍ତି ଯେ ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବା ସ୍ପଷ୍ଟ ହୋଇଛି। କମିଟିର ପରବର୍ତ୍ତୀ ବୈଠକ 9 ତାରିଖରେ ବସିବାକୁ ଥିବାବେଳେ ସେଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚାବି ଉପସ୍ଥାପନ କରିବେ। ଚାବି ଉପସ୍ଥାପନ ହେଲା ପରେ ରତ୍ନଭଣ୍ଡାର କେବେ ଖୋଲାଯିବ ସେହି ଦିନ ନିଷ୍ପତ୍ତି ନିଆଯିବ। ତେବେ ବହୁ ଦଶନ୍ଧିରୁ ଖୋଲାଯାଇନଥିବା ପୁରୁଣା ତାଲା କଳଙ୍କି କିମ୍ବା ଅନ୍ୟ କୌଣସି କାରଣରୁ ଡୁପ୍ଲିକେଟ୍ ଚାବିରେ ନ ଖୋଲିଲେ ରତ୍ନଭଣ୍ଡାର ତାଲାକୁ ଭାଙ୍ଗି ଦିଆଯିବ। ଏସବୁ ପ୍ରକ୍ରିୟା କେମିତି କରାଯିବ ସେ ନେଇ ଏସ୍ଓପି ପ୍ରସ୍ତୁତ କରି ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ।
ଆମେ ଏସ୍ଓପି ଜାରି କରୁଛୁ, ଯଦି ଚାବି ନ ଖୋଲିବ ଭଙ୍ଗା ହେଇକିରି ରତ୍ନଭଣ୍ଡାର ଖୋଲାଯିବ। ମୂଳ ଚାବି ବିଷୟରେ କେଉଁଠି କିଛି ଆସୁନାହିଁ। ଆମେ ଯାହା ଖବର ପାଇଛୁ, ଚିଠିରେ ଯାହା ଦର୍ଶାଉଛି, ଡୁପ୍ଲିକେଟ୍ ଚାବିର ସେଟ୍ଟା ଟ୍ରେଜେରୀରେ ଅଛି।
ଆମେ ପ୍ରସ୍ତାବ ଦେଲୁ ଯାହା ସତ୍ତ୍ୱଲିପିରେ ଅଛି ସେଇ ଅନୁସାରେ କାର୍ଯ୍ୟକ୍ରମ ହେବା ପାଇଁକା। ଏବେ ନିଷ୍ପତ୍ତି ନିଆଗଲା, ସରକାରଙ୍କ ଉପରେ ଚାବି ଦାୟିତ୍ୱ ଦିଆଗଲା। ଟ୍ରେଜେରୀରେ ଯେମିତି ତା ପ୍ରୋସେସିଂରେ ଚାବି ଆସିବ, ତାପରେ ସମସ୍ତେ ବସି ଭଣ୍ଡାର ସେମିତି ଟାଇମ୍ ନିର୍ଦ୍ଧାରଣ ହେଇନାହିଁ।
କେବେ ଖୋଲାଯିବ କିଛି
କେବଳ ରତ୍ନଭଣ୍ଡାର ତାଲା ଖୋଲିବା ନୁହେଁ, ସେଠାରେ ଥିବା ଦୁର୍ଲଭ ରତ୍ନମଣ୍ଡିତ ସ୍ୱର୍ଣ୍ଣ ଅଳଙ୍କାରର ଗଣତି ମଣତି ଏବଂ ରତ୍ନଭଣ୍ଡାର ମରାମତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିପାଇଁ ଅଳଙ୍କାରଗୁଡ଼ିକୁ ଆଉ ଏକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ। ତେବେ ଅସ୍ଥାୟୀ ରତ୍ନଭଣ୍ଡାର କେଉଁଠି ହେବ ସେ ନିଷ୍ପତ୍ତି ପରିଚାଳନା କମିଟି ନେବ। ଅସ୍ଥାୟୀ ରତ୍ନଭଣ୍ଡାରକୁ 24 ଘଣ୍ଟିଆ ସିସିଟିଭି ନଜରରେ ରଖାଯିବ ଏବଂ ସୁରକ୍ଷା କଡ଼ାକଡ଼ି କରାଯିବ। ସେଠାରେ ଗଣତି ମଣତି ପାଇଁ ପରିଚାଳନା କମିଟି ପକ୍ଷରୁ ଏକ ସବ୍ କମିଟି ଗଠନ ହେବ। ପ୍ରାଚୀନ ଅଳଙ୍କାରର ଚିହ୍ନଟ ସହିତ ମାନ ଓ ମାପ ଆଦି ଯାଞ୍ଚ ପାଇଁ ଅଭିଜ୍ଞ ସ୍ୱର୍ଣ୍ଣକାର ନିଯୁକ୍ତ ହେବେ।
ଆମେ କେବଳ ପ୍ରକ୍ରିୟାର ତଦାରଖ କରିବୁ ବୋଲି କହିଛନ୍ତି ଜଷ୍ଟିସ୍ ରଥ। ପୂର୍ବଥର ଏଥିପାଇଁ 70 ଦିନରୁ ଅଧିକ ସମୟ ଲାଗିଥିଲା, ହେଲେ ଏବେ ଉନ୍ନତ ଟେକ୍ନୋଲୋଜି ଉପଲବ୍ଧ ଥିବାରୁ ଶୀଘ୍ର ଗଣତି ସରିବା ନେଇ ଆଶା କରାଯାଉଛି। ରତ୍ନଭଣ୍ଡାରରୁ ଗହଣା ସ୍ଥାନାନ୍ତର ହେବା ପରେ ଏହାର ମରାମତି ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଆମେ କେବଳ ଅର୍ଣ୍ଣାମେଣ୍ଟର ଯେଉଁ ଗଣତି ମଣତି ହେବ ତାକୁ ଆମେ ସୁପରଭାଇଜ କରିବୁ। ଗଭର୍ଣ୍ଣମେଣ୍ଟର ବିନା ପରମିସନରେ ସେଗୁଡ଼ାକ ଆଗେଇ ପାରିବନି। ତାଙ୍କଠୁ ଆଣିବେ କାହାକୁ ସେମାନେ ବିଚାର କରିବେ? ଗହଣା ଚିହ୍ନଟକାରୀ କହିପାରିବେ ବିଛା ହାର କେମିତି, ପଣସ କଣ୍ଟା ହାର ଜାଣିଛନ୍ତି? ତେଣୁ ଆମ ପୂର୍ବପୁରୁଷ ତିନି ପୁରୁଷ ପୂର୍ବର ସେ ଗହଣା ସବୁ ରହିଛି, କାହାର ମୁକୁଟ, କେଉଁ ରଜାଙ୍କର ମୁକୁଟ, ତେଣୁ ତାକୁ ସେମିତି ଚିହ୍ନି ପାରୁଥିବା ଉପଯୁକ୍ତ ଦକ୍ଷ ଥିବା ଲୋକ ଦରକାର ବି।
ପ୍ରଭୁଙ୍କର ସେବା କୌଣସି ବିଭ୍ରାଟ ହେବନି, ଭକ୍ତଙ୍କର ଦର୍ଶନ କୌଣସି ବିଭ୍ରାଟ ହେବନି, କିନ୍ତୁ ଆମ କାମରେ ମଧ୍ୟ କିଛି ବିଭ୍ରାଟ ହେବନି। ଆମେ ଏଇ ପ୍ରକାର ପଦକ୍ଷେପ ନେବୁ।
ଅଳଙ୍କାରର ସୁରକ୍ଷା ହେଉଛି ମୁଖ୍ୟ ଜିନିଷ, ଆଉ ତେଣୁକରି ଆମେ ପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ସେଇଟାକୁ ପ୍ରଥମେ ପ୍ରାୟୋରିଟି ଦେବୁ ଏବଂ ତାହା ମଧ୍ୟ ଜନସାଧାରଣଙ୍କ ପାଖରେ ବହୁତ ଅଳ୍ପ ଶୀଘ୍ର ଦିନ ଭିତରେ ଆମେ ପ୍ରକାଶ କରିବୁ।
ପୁରୀରୁ ଜଗଦୀଶ ଦାସ, ଅତୁଲ୍ୟ ବାଉତ, ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏକ ଜମିଜମା ମାମଲାର ସମାଧାନ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗରେ ରାୟଗଡ଼ା ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। 1,15,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗତକାଲି ଧରିବାକୁ ଯାଇଥିଲା, କିନ୍ତୁ ତହସିଲଦାର ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ ଚନ୍ଦ୍ରପୁର ମୁନିଗୁଡ଼ା ରାସ୍ତାର ଡାଙ୍ଗସରଡ଼ାଠାରେ ରୋକିଥିଲା ଭିଜିଲାନ୍ସର ଟିମ୍। ଭିଜିଲାନ୍ସକୁ ଦେଖି ଟଙ୍କା ବ୍ୟାଗ୍ ଫିଙ୍ଗି ଦ୍ରୁତ ଗତିରେ ଡ୍ରାଇଭ୍ କରି ଖସି ପଳାଇଥିଲେ ତହସିଲଦାର ବିଚିତ୍ରାନନ୍ଦ ନାୟକ। ତହସିଲଦାରଙ୍କ ଦ୍ରୁତ ଡ୍ରାଇଭ୍ ପାଇଁ ଆହତ ହୋଇଥିଲେ ଭିଜିଲାନ୍ସର ଟିମ୍। ଏହାପରେ ତହସିଲଦାରଙ୍କୁ ରାୟଗଡ଼ାରେ ଠାବ କରି ଗିରଫ କରିଥିଲା ଭିଜିଲାନ୍ସ। ତା ସହିତ ତହସିଲଦାରଙ୍କର ଅଫିସ ଏବଂ କ୍ୱାର୍ଟର୍ସରେ ରେଡ୍ କରାଯାଇଥିଲା। ରାଜ୍ୟରେ ଜମି ଜବରଦଖଲ ହଟାଇବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସରକାରୀ ଜମି ଜବରଦଖଲକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଜବରଦଖଲ ରୋକିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ସଚିବ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ସ୍ପଷ୍ଟ କରାଯାଇଛି ଯେ ଉନ୍ନୟନମୂଳକ କାମ ପାଇଁ ସରକାର ଜମି ଦେବାରେ ଜବରଦଖଲ ବାଧକ ସାଜୁଛି, ତେଣୁ ସର୍ଭେ କରି ତୁରନ୍ତ ଜବରଦଖଲ ହଟାଅ ବୋଲି ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି ରାଜସ୍ୱ ସଚିବ। ରାଷ୍ଟ୍ରପତିଙ୍କ ଦ୍ୱାରା ଶୌର୍ଯ୍ୟ ଚକ୍ରରେ ସମ୍ମାନିତ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ବିମଲ ରଞ୍ଜନ ବେହେରାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବିମଲଙ୍କ ନିସ୍ୱାର୍ଥପର ସାହସିକତା ଏବଂ ଗଭୀର ଜଳରେ କରେଣ୍ଟ ମଧ୍ୟରେ ବିପଦପୂର୍ଣ୍ଣ ଅପରେସନ ବୀରତ୍ୱର ଦୃଷ୍ଟାନ୍ତ ବୋଲି ସୋସିଆଲ ମିଡିଆ ଏକ୍ସରେ ଦର୍ଶାଇଛନ୍ତି ବୈଜୟନ୍ତ ପଣ୍ଡା। ଗତବର୍ଷ ମାର୍ଚ୍ଚରେ ବଙ୍ଗୋପସାଗରରେ ଫସିଥିବା ଏକ ଜାହାଜରେ କଷ୍ଟସାଧ୍ୟ ଅପରେସନକୁ ସଫଳ କରି ଦେଖାଇଥିଲେ ବିମଲ। ପ୍ରତିକୂଳ ପରିସ୍ଥିତିରେ ଗଭୀର ସମୁଦ୍ରରେ ବୁଡ଼ି ବିପଜ୍ଜନକ ଡାଇଭିଂ କରି ସମାଧାନ କରିଥିଲେ ଏକ ଜଟିଳ ସମସ୍ୟାର। ଚୀନକୁ ମୁହଁତୋଡ଼ ଜବାବ ଦେବ ଜୋରାବର। ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବ ସୁଉଚ୍ଚ ପର୍ବତମାଳାରେ ଲଢ଼ିବାକୁ ସକ୍ଷମ ଏହି ସ୍ୱଦେଶୀ ହାଲୁକା ଟ୍ୟାଙ୍କ। ଏଲ୍ଏସିରେ ଚୀନକୁ ଚେକ୍ ଦେବା ପାଇଁ ଏହାକୁ ପୂର୍ବ ଲଦାଖରେ ମୁତୟନ କରାଯିବ। ଆଜି ଗୁଜରାଟର ହାଜିରାରେ ଏହାର କାର୍ଯ୍ୟକାରିତା ସମୀକ୍ଷା କରିଛନ୍ତି ଡିଆରଡିଓ ମୁଖ୍ୟ ସମୀର ଭି କାମତ। ଏ ଅବସରରେ ଜୋରାବର ଟ୍ୟାଙ୍କ କିପରି ଅନାୟାସରେ ପାହାଡ଼ ଚଢ଼ିବାକୁ ଏବଂ ନଦୀ, ହ୍ରଦ କିମ୍ବା କୌଣସି ଜଳାଶୟ ଅତିକ୍ରମ କରିବାରେ ପାରଙ୍ଗମ ତାହା ଦେଖିବାକୁ ମିଳିଛି। ସମସ୍ତ ପ୍ରକାର ଟ୍ରାଏଲ୍ ପରେ 2027 ସୁଦ୍ଧା ଭାରତୀୟ ସେନାରେ ସାମିଲ ହେବ। ହେଭିୱେଟ୍ ଟ୍ୟାଙ୍କ T-72 ଏବଂ T-90 ଅପେକ୍ଷା ଏହା ଅତି ସହଜରେ ଗତି କରିପାରୁଛି। ପୂର୍ବ ଲଦାଖ ସେକ୍ଟରରେ ଭାରତୀୟ ସେନାର ଆବଶ୍ୟକତାକୁ ପୂରଣ କରିବା ପାଇଁ ମିଳିତ ଭାବରେ ଡିଆରଡିଓ ଏବଂ ଏଲ୍ଆଣ୍ଡଟି ପକ୍ଷରୁ ଏହାକୁ ତିଆରି କରାଯାଇଛି। ମାତ୍ର 2ରୁ 2.5 ବର୍ଷର ସ୍ୱଳ୍ପ ଅବଧି ଭିତରେ ବିଧ୍ୱଂସକାରୀ ଜୋରାବରକୁ ବିକଶିତ କରାଯାଇଛି।
DRDO and industry, if it works together, what we can achieve. In a short period of 2 years to 2.5 years, we have not only designed this tank, but made a first prototype. And now the first prototype will undergo development trials over the next 6 months, and then we will be ready to offer it to our users for user trials. Indeed, I am very happy today.
ସମୟ ସରିଛି, ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।